Krishna Krishna Hare Hare, Hare Ram Hare Ram.
ଡିହସାହି ଗ୍ରାମରେ ମହାପ୍ରଭୁ ଜଗନ୍ନାଥଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମର ପ୍ରଥମ ଦିନରେ ଆଜି ଏକ ବିରାଟ କଳସ ଶୋଭାଯାତ୍ରା କରାଯାଇ ମହାନଦୀରୁ ପାଣି ଆଣି ମନ୍ଦିରରେ ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଇଛି। ଚୌଦ୍ୱାର ଥାନା ଅନ୍ତର୍ଗତ ଡିହସାହି ଗ୍ରାମରେ ଆରମ୍ଭ ହୋଇଯାଇଛି ମହାପ୍ରଭୁ ଜଗନ୍ନାଥଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। 150 ବର୍ଷରୁ ଉର୍ଦ୍ଧ୍ୱ ହେବ ମହାପ୍ରଭୁ ଏକ ଛୋଟ ମନ୍ଦିରରେ ପୂଜା ପାଇ ଆସୁଥିଲେ। ଗ୍ରାମବାସୀଙ୍କ ଉଦ୍ୟମରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ନୂତନ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ। 3 ଦିନ ଧରି ଆୟୋଜିତ କାର୍ଯ୍ୟକ୍ରମର ଆଜି ପ୍ରଥମ ଦିନରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସକାଳୁ ସକାଳୁ ଗ୍ରାମର ଆବାଳ ବୃଦ୍ଧ ବନିତା ଓ ମାମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ଭକ୍ତମାନେ ନୂତନ ବସ୍ତ୍ର ପରିଧାନ କରି ନିକଟସ୍ଥ ଶନି ମନ୍ଦିରଠାରେ କଳସ ବୁଢ଼ା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମହାନଦୀରୁ ବୈଦିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ 650ରୁ ଉର୍ଦ୍ଧ୍ୱ କଳସ ଯାତ୍ରୀ କଳସ ଶୋଭାଯାତ୍ରାରେ ବାହାରିଥିଲେ। ଘଣ୍ଟ ଘଣ୍ଟି, ପାରମ୍ପରିକ ବାଦ୍ୟ, ହୁଳହୁଳି, ହରିନାମ, ଶଙ୍ଖ ବଜାଇ ଗ୍ରାମ୍ୟ ପରିକ୍ରମା କରି ନିକଟସ୍ଥ ବଉଳ ଦାଣ୍ଡରେ ଅବସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ପରେ ନିମନ୍ତ୍ରିତ ପଣ୍ଡିତମାନଙ୍କ ଦ୍ୱାରା ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମୁଖ୍ୟ ପୂଜକ ଭାବରେ ପଣ୍ଡିତ ଦିବାକର ପଣ୍ଡାଙ୍କ ସମେତ ଅନେକ ବିଦ୍ୱାନ ବ୍ରାହ୍ମଣମାନଙ୍କର ମନ୍ତ୍ରପାଠ ସହିତ ସମଗ୍ର ଗ୍ରାମ ଏବଂ ଏହାର ଚତୁଃପାର୍ଶ୍ୱ ହୋଇଉଠିଥିଲା ଜଗନ୍ନାଥମୟ। ପ୍ରତିଦିନ ପୂଜା ଅର୍ଚ୍ଚନା ସହ ପ୍ରସାଦ ସେବନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଶେଷ ଦିନରେ ମହାପ୍ରଭୁଙ୍କର ବିଗ୍ରହ ମନ୍ଦିରରେ ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟ ପୂଜକ କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ବେହେରା, ପଡ଼ା ଗ୍ରାମର। ମୁଁ ଜଣେ ଜଗନ୍ନାଥଙ୍କର ଜଣେ ଭକ୍ତ। ମୋତେ ଖୁସି ଲାଗୁଛି ଯେ ଆଜିକି 3 ବର୍ଷ ହେଲା ଆମେ ଏଇ ଠାକୁର ମନ୍ଦିର ପ୍ରତିଷ୍ଠା ଆଉ କରିବା ପାଇଁ କେତେ ପରିଶ୍ରମ କରିଛୁ, ସେ ପରିଶ୍ରମ ଆଜି ସଫଳମଣ୍ଡିତ ହେଇଛି। ମୁଁ ଗର୍ବ ଆଉ ଗୌରବ ସହିତ ମାନେ ଆମେ କଳପଡ଼ାବାସୀ ଜଗନ୍ନାଥଙ୍କ ଭକ୍ତ କହିବା ପାଇଁ ଆମେ ମାନେ ଖୁସି ଅନୁଭବ କରୁଛୁ, ମୁଁ ଗର୍ବ ଅନୁଭବ କରୁଛୁ। ଆମର ପାଖାପାଖି ଆଞ୍ଚଳିକ କିଛି ଯଦି ମା ଆଉ କି ଭଉଣୀ ଭାଇମାନେ ଯଦି ଅଛନ୍ତି, ଏ ପର୍ବଟିକୁ, ଏ ପୂଜାଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆସିକି ଅନୁଷ୍ଠାନକୁ ଯୋଗଦାନ କରନ୍ତୁ ଏବଂ ସମସ୍ତଙ୍କୁ ଭକ୍ତମାନଙ୍କୁ ଉତ୍ସାହ କରିବା ସହିତ ଆମକୁ ମାନେ ଆନନ୍ଦିତ ଆମେ ଲାଭ କରିହେବୁ। ତେଣୁକରି ଆମର ଏଇ ପ୍ରତିଷ୍ଠା, ଜଗନ୍ନାଥ ପ୍ରତିଷ୍ଠା କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଛି ଆମକୁ, କେତେ ପରିଶ୍ରମ କରିବାକୁ ପଡ଼ିଛି, ଆଜି ପରିଶ୍ରମ ଆଜି ସଫଳ ହେଇପାରିଛି, ସେଥିପାଇଁ ଆମକୁ ଭଲ ଲାଗୁଛି। ପ୍ରଭୁ, ଆମେ ଠାକୁରଙ୍କୁ ମୁଣ୍ଡିଆ ପଡ଼ୁଛୁ, ପ୍ରଭୁ ଆମେ କଳପଡ଼ାବାସୀ ଏବଂ ଆମ ଦେଶବାସୀମାନଙ୍କ ସମସ୍ତଙ୍କ ଦୁଃଖକୁ ହରଣ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି।
ମୁଁ ହେଉଛି ଶ୍ରୀକ୍ଷେତ୍ର ବୀରପୁରୁଷୋତ୍ତମପୁର ନିବାସୀ, ଭରଦ୍ୱାଜ ଗୋତ୍ର, ମମ ନାମ ଦିବାକର ପଣ୍ଡା।
ମହାପ୍ରଭୁଙ୍କ ଶ୍ଲୋକ ଟିକେ ରଖନ୍ତୁ ପ୍ରଥମେ।
ଭଗବାନ କହିଲେ, ନୀଳାଦୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସୁଭଦ୍ରା ଶକ୍ତିରୂପେଣ ବଳଭଦ୍ରସ୍ତୁ ଭୈରବ, ସୁଦର୍ଶନେ ମହାବିଷ୍ଣୁ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଏ ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏ ଯେଉଁ ଚୌଦ୍ୱାର ସ୍ଥିତ ଡିହସାହି ଏବଂ ଅଡ଼ଶୀ ପଡ଼ୋଶୀ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ସମସ୍ତ ଏବଂ ଚତୁଷ୍ପଦ ପ୍ରାଣୀ ବିଶ୍ୱର କଲ୍ୟାଣ ଜନିତ ଦୀର୍ଘ ଦିନରୁ ଏ ଗଡ଼ରେ ରହି ଆସୁଥିବା ଦଧିବାମନ ଦେବଙ୍କର ଏ ଭକ୍ତ ଛୋଟିଆ ଗ୍ରାମବାସୀ ହେଲେ ମଧ୍ୟ ଅନେକ ଶ୍ରଦ୍ଧା ଭକ୍ତିକୁ ପାଥେୟ କରି ଭଗବାନଙ୍କର ସୁନ୍ଦର ଭବ୍ୟ ଲୌହ, କାଷ୍ଠ, ପାଷାଣ, ମୃତ୍ତିକା, ବାଲୁକା ନିର୍ମିତ ପ୍ରାସାଦ ବୋଲନ୍ତେ ମନ୍ଦିରଟିଏ ନିର୍ମାଣ କରିଛନ୍ତି। ଭଗବାନ ଆମର ଅଛନ୍ତି, ଭଗବାନଙ୍କର ଗୃହ ଅଛି, ଭଗବାନଙ୍କର ଭକ୍ତ ଅଛନ୍ତି। ତଥାପି ଏ ଲୀଳାମୟ ପୁରୁଷ ଲୀଳା କରିବା ପାଇଁ ଗ୍ରାମବାସୀମାନଙ୍କ ତତ୍ତ୍ୱାବଧାନରେ 2025 ମସିହା ବୈଶାଖ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିଠାରୁ ପ୍ରାରମ୍ଭ କରି ଦିବ୍ୟ ଅକ୍ଷୟ ତୃତୀୟା ତିଥି ପର୍ଯ୍ୟନ୍ତ ଏ ଯଜ୍ଞ ସମାରୋହ 4 ଦିନର ସ୍ଥିରୀକୃତ ହୋଇ ଅଛନ୍ତି। ମଧ୍ୟରୁ ପ୍ରଥମ ଦିବସର କାର୍ଯ୍ୟ ଅତିବାହିତ ହୋଇଯାଇଅଛନ୍ତି, ଯଥା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପୂଜିତ ଯଜ୍ଞର ନିୟମ ମୁତାବକ ପ୍ରଥମ ଦିବସ ଅଙ୍କୁର ଉଦ୍ଗମ କାର୍ଯ୍ୟକ୍ରମ ସମାପନ କରାଯାଇଅଛନ୍ତି। ଯଥା ଦ୍ୱିତୀୟ ଦିବସ ବୈଶାଖ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି ବୋଲନ୍ତେ ଚନ୍ଦ୍ରବାସ ସୋମବାରରେ ଭଗବାନ ଯଜ୍ଞନାରାୟଣଙ୍କର ପ୍ରତିଷ୍ଠା ମହୋତ୍ସବ ପାଇଁ ଦିବ୍ୟ ଭବ୍ୟ କଳସ ଯାତ୍ରାର ଆୟୋଜନ କରାଯାଇ ଅଛନ୍ତି ବା ଥିଲେ।
ବର୍ତ୍ତମାନ ଯଜ୍ଞ ପ୍ରତିଷ୍ଠା କର୍ମ ନିମିତ୍ତ ଅନେକ ଦୂରରୁ ଆସିଥିବା କେତେ ଦୁଃଖୀ ସୁଖ ଟିକେ ପାଇବା ପାଇଁ, ଆନନ୍ଦ ଲଭିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କର ପ୍ରତିଷ୍ଠା ମହୋତ୍ସବ ମନ୍ଦିରର ଯଜ୍ଞକର୍ମ ପାଇଁ କଳସ ଆଣି ସ୍ଥାପନ କରିଛନ୍ତି। ଯଥା କଳସ ଯାତ୍ରା କାର୍ଯ୍ୟକ୍ରମ ସମାପନ ହୋଇଯାଇ ଅଛନ୍ତି। ଦ୍ୱିତୀୟ
ମୁଁ ଜଗନ୍ନାଥ ସେବା ସମିତିର ଉପଦେଷ୍ଟା। କାର୍ଯ୍ୟକ୍ରମ ଆମର 100-200 ବର୍ଷର ମନ୍ଦିର ଆଜି ନୂତନ ଭାବେ ପ୍ରତିଷ୍ଠା ହେଉଛି ଏବଂ 3 ଦିନ ଧରିକି ହେବ। ଅକ୍ଷି ତୃତୀୟା ଦିନ ଆମର ପୂର୍ଣ୍ଣାହୁତି ହେବ ଏବଂ ଏ ଗ୍ରାମର ସବୁ ଲୋକ, ମାନେ ସବୁ ଲୋକଙ୍କର ସହଯୋଗ, ଏମିତିକି କାହାର ସହଯୋଗ ନାହିଁ, ସମସ୍ତେ ଘରେ ଘରେ ଏ ମନ୍ଦିର ପାଇଁ ଏତେ ସହଯୋଗ ମିଳିଛି ମୁଁ କଳନା କରିଥିଲି। ଖାଲି ଆମରି ପଞ୍ଚାୟତ ନୁହଁ, ଏ 50-60ଟା ପଞ୍ଚାୟତ, ସହର, CDA, Bidanasi ଲଗେଇ ସବୁ ଲୋକ ଆମକୁ ଏ ମନ୍ଦିରକୁ ଆଜି ସହଯୋଗ କରୁଛନ୍ତି। ଏ ପ୍ରଭୁ ଜଗନ୍ନାଥଙ୍କର ଲୀଳା, ଆମେ ଏଠି କିଛି ନୁହେଁ, ଆମେ ନାମକୁ ମାତ୍ର, ଆମେ ସେବକ, କିନ୍ତୁ ପ୍ରଭୁ ହେଉଛନ୍ତି ସବୁ କିଛି। ଏ ପ୍ରଭୁ ଜଗନ୍ନାଥ ଏ ଲୋକଙ୍କୁ ବହୁତ ଭଲରେ ରଖନ୍ତୁ, ମଙ୍ଗଳ କରନ୍ତୁ, ତାଙ୍କର ଆରୋଗ୍ୟ କାମନା ମୁଁ କରୁଛି, ସମସ୍ତେ ଭଲରେ ରୁହନ୍ତୁ।
ଲକ୍ଷ୍ମୀନାରାୟଣ ପ୍ରଧାନ, ପୂର୍ବତନ ସରପଞ୍ଚ, କଳପଡ଼ା ଗ୍ରାମ ପଞ୍ଚାୟତ। ଆଜି ଯାହା ସମସ୍ତଙ୍କ ସୌଭାଗ୍ୟ ଦିନ ଆଜି, ଯାହା ଆମ ଏତେ ବଡ଼ ଗାଁ ଯେଉଁଥିରେ କି ପାଖାପାଖି 5000 ପାଖାପାଖି ଗ୍ରାମବାସୀ ହେବେ, ଆଜି ସେମାନଙ୍କ ସମସ୍ତଙ୍କ ସହଯୋଗରେ ଆଜି ଭକ୍ତ ବତ୍ସଳ ହେଇଛି ଆଜି ଆମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ। ଏବଂ ଆଜି ପାଖାପାଖି 50 ବର୍ଷର ମନ୍ଦିର ଯେଉଁଟାକି ଆମର ଥିଲା, ବିଗ୍ରହ ପୂଜା ହେଉଥିଲେ, ନୂତନ ମନ୍ଦିର ନଥିଲା, ଯାହାକି ଆଜି ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗ, ପ୍ରଶାସନ ସହଯୋଗରେ ଆଜି ଆମେ ମନ୍ଦିର ପ୍ରତିଷ୍ଠା କରୁଛୁ ଏବଂ ସମସ୍ତଙ୍କ ସହଯୋଗ ରହିଛି। ଏବଂ ଏହା ପ୍ରଭୁ ଜଗନ୍ନାଥଙ୍କ ଯାହା ଇଚ୍ଛା, ଆଉ ସେଇଟା ଆମ ସମସ୍ତଙ୍କ ପାଇଁ ଆଜି ମନସ୍କାମନା ପୂର୍ଣ୍ଣ ହୋଇଛି।
କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିବ?
ଇଏ ପାଖାପାଖି 4 ଦିନ ଧରି ଚାଲିବ। 30 ତାରିଖ ଦିନ ଆମର ପୂର୍ଣ୍ଣାହୁତି ହେବ। ତ ମନ୍ଦିର ପ୍ରତିଷ୍ଠା ଅଛି ଆମର 30 ତାରିଖ ଦିନ। ଆଉ କମିଟିଙ୍କ ସହଯୋଗ, ଗ୍ରାମବାସୀଙ୍କ ସହଯୋଗ, ପ୍ରଶାସନ ସହଯୋଗ, ସମସ୍ତଙ୍କ ସହଯୋଗରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହୋଇପାରିଛି। ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ଏଇଟା କାହାର, ଏଇଟା ପ୍ରଭୁ ଜଗନ୍ନାଥ ଯାହା ଚାହିଁବେ ସେୟା କରିବେ। ତେଣୁ ସେ ପ୍ରଭୁଙ୍କ ଇଚ୍ଛାରେ ଚାଲିଛି ସବୁ କାର୍ଯ୍ୟକ୍ରମ।